ନମସ୍କାର ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମର ଆଜିର ଏହି ଅଧ୍ୟାୟଟିକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଦର୍ଶକ ବନ୍ଧୁ, ଆଜିର ମହତ୍ବାଣୀ ହେଉଛି ଆଧ୍ୟାତ୍ମିକତା ପରିବାରକୁ ଉନ୍ନତି କରେଇଥାଏ। ଏହି ଆଧ୍ୟାତ୍ମିକତା ଦ୍ୱାରା ପରିବାରରେ ସୁଖ ଓ ଶାନ୍ତି ଆସିଥାଏ। ଆଜି ଆମର ଏ ବିଶେଷ ଆଲୋଚନା ଆଧ୍ୟାତ୍ମିକତା ପରିବାରରେ, ସେ ବିଷୟରେ ଆସନ୍ତୁ ଆଲୋଚନାରେ ଭାଗ ନେବା ପାଇଁ ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ତାଙ୍କୁ ସ୍ୱାଗତ କରିବା। ପଣ୍ଡିତଜୀ ପ୍ରଣାମ।
ନମସ୍ତେ।
ଆମ କାର୍ଯ୍ୟକ୍ରମ ସର୍ବେ ଭବନ୍ତୁ ସୁଖିନକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ।
ଧନ୍ୟବାଦ।
ପଣ୍ଡିତଜୀ, ଆଜି ଆଲୋଚନାର ବିଷୟବସ୍ତୁଟି ହେଉଛି ପରିବାରରେ ଆଧ୍ୟାତ୍ମିକତା। ଆପଣ ପ୍ରଥମେ କୁହନ୍ତୁ ଯେ ଆଧ୍ୟାତ୍ମିକତା ଆମ ଜୀବନରେ କେତେ ଦୂର ଆବଶ୍ୟକ ଅଛି?
ଦେଖନ୍ତୁ, ଆଧ୍ୟାତ୍ମିକତା ଆମ ଜୀବନରେ ସର୍ବଦା ଆବଶ୍ୟକ। ଆମର ଗୋଟେ ବିଷୟ ହେଉଛି ପରିବାରରେ ଏତେ ବ୍ୟାପକ ଜିନିଷ ଯେ ଆଧ୍ୟାତ୍ମିକତା, ତାକୁ ଆମେ ବିଭିନ୍ନ ଦିଗରୁ ଆଲୋଚନା କଲେ ଏହାର ବ୍ୟାପକତା ବଢ଼ିବ।
ବ୍ୟାପକତା, ଆଜ୍ଞା।
ତାକୁ ଆମେ ଗୋଟେ ନିର୍ଦ୍ଦିଷ୍ଟ ବିଷୟରେ ଆଲୋଚନା କରି ଅଧିକ ଆଲୋଚନା କରିହେବ। ଠିକ୍ ଅଛି, ବର୍ତ୍ତମାନ ଆଧ୍ୟାତ୍ମିକତା ବୁଝିବା। ଆଧ୍ୟାତ୍ମିକତା ହେଉଛି ଆତ୍ମାନମ ଅଧିକୃତ୍ୟ ବର୍ତ୍ତତେ ଇତି ଆଧ୍ୟାତ୍ମ। ଆତ୍ମାକୁ ଅଧିକାର କରି ଯେଉଁ ଜ୍ଞାନ, ଶରୀରଗତ ଜ୍ଞାନ ନୁହେଁ।
ଆତ୍ମାକୁ ଅଧିକାର।
ଆତ୍ମା ବୋଇଲେ ମୋ କଥା ବୁଝୁଛନ୍ତି ନା? ଆତ୍ମା ବି ଆମେ ସମସ୍ତେ ଲୋକ ବୁଝିନାହାନ୍ତି। ଅତି ଆତ୍ମାର ବହୁତ ଲକ୍ଷଣ ଅଛି। ଶାସ୍ତ୍ରକାର ମାନେ ଲେଖିଛନ୍ତି ଇଚ୍ଛା, ଦ୍ୱେଷ, ସୁଖ, ଦୁଃଖ, ପ୍ରଯତ୍ନ ଜ୍ଞାନାନି ଆତ୍ମନଃ ଲିଙ୍ଗନି, ଦର୍ଶନ ଶାସ୍ତ୍ରରେ ଲେଖା ହେଇଛି। ଆମେ ଏ ଭିତରକୁ ଯିବାନି, ଆମର ବିଷୟବସ୍ତୁ ଅଲଗା। ମୁଁ ଖାଲି ଏତିକି ବୁଝୁଛି। ଆତ୍ମା କହିଲେ ଏ ଶରୀରକୁ ସଞ୍ଚାଳନ କରୁଥିବା ଶକ୍ତି। ମୋ କଥାରେ ବୁଝ, ଯିଏ ଗଲେ ଶରୀର ଶବ, ଯିଏ ଅଛି ବୋଲି ଶରୀର ଶିବ।
ଜୀବିତ।
ଭାଇ, ଏତିକି ବୁଝିବା କଥା। ଆଚ୍ଛା, ଆଉ ଗୋଟେ ସରଳ ଉଦାହରଣ ବୁଝିବା। ଆତ୍ମା ବୁଝିଗଲେ ତାପରେ ଅଧ୍ୟାତ୍ମ କଥା ବୁଝିବା।
ନିଶ୍ଚିତ ଭାବରେ।
ଆପଣଙ୍କ ଦେହ ଖରାପ ହେଇଛି କେତେବେଳେ? କାହାର ଦେହ ଖରାପ ହେଇଛି?
ଅନେକ ସମୟରେ।
ଡାକ୍ତର ପାଖରେ ଗଲେ ଆପଣ କ'ଣ କୁହନ୍ତି?
ରୋଗ ହେଇଛି, ଯୋଉ ବି ସେ ରୋଗ ହେଇଛି।
ମୋ ଦେହ ଭଲ ନାହିଁ ବୋଲି କୁହନ୍ତି ନା ମୁଁ ଦେହ ଭଲ ନାହିଁ ବୋଲି କୁହନ୍ତି?
ମୋ ଦେହ ଭଲ ନାହିଁ।
ତାହେଲେ ଦେହଟା ତୁମର। ଡାକ୍ତର ଯିଏ କହିବ ଦେହଟା ସିନା ତୁମର ଭଲ ନାହିଁ, ତୁମେ ତ ଭଲ ଅଛ।
ସେଇଟା କେମିତି ସମ୍ଭବ?
ମୋ କଥାଟା ବୁଝିପାରୁଛ ତ?
ଆଜ୍ଞା।
ତାମାନେ ମୁଁ କହୁଛି ମୋ ଦେହ ଭଲ ନାହିଁ। ଦେହଟା ମୋର, ମୁଁ ନୁହେଁ। ମୋ ଶବ୍ଦଟା ବୁଝିପାରୁଛ ତ? ତୁମେ କ'ଣ କହୁଛ?
ମୋର
ମୋ ଦେହ ଭଲ ନାହିଁ ମାନେ ଦେହଟା ମୋର। ଆଚ୍ଛା, ମୋର ମୁଣ୍ଡ ବିନ୍ଧିଲେ ମୁଁ ବିନ୍ଧେ କି?
ମୋର ମୁଣ୍ଡ ବିନ୍ଧେ।
ମୋର ମୁଣ୍ଡ, ମୋର ହାତ, ମୋର ଦେହ, ମୋର ଶରୀର, ମୁଁ କହୁଛି ନା।
କିନ୍ତୁ ପଣ୍ଡିତଜୀ, ସେଇ କ୍ଷେତ୍ରରେ ମୁଁ ହିଁ କଷ୍ଟ ପାଇଥାଏ।
ନାଇଁ, ମୁଁ କଷ୍ଟ ପାଇନି। ମୁଁ ବୋଇଲେ ଆତ୍ମା। ମୋ କଥାଟା ବୁଝ। ମୁଁ ଅନୁଭବ କରେ ଯୋଉ ମୁଁ କଷ୍ଟ ପାଉଛି, ସେଟା ଶରୀର କଷ୍ଟ ପାଏ।
ନିଶ୍ଚିତ ଭାବରେ।
ଆତ୍ମା ଅନୁଭବ କରେ କଷ୍ଟଟାକୁ, ଶରୀର ନିଜେ ଅନୁଭବ କରେ କି?
ନା।
ଦେଖ, ଅନୁଭବ କରେ। ଆମେ ଶରୀରକୁ ପିଟିଲେ ଶରୀରରେ ଦାଗ ହୁଏ, ବଥାଟା ଯିଏ ଅନୁଭବ କରେ ସିଏ ହେଉଛି ଆତ୍ମା। ବୁଝି ହଉଛି ନା କଥାଟା?
ବହୁତ ସୁନ୍ଦର ଆଜ୍ଞା।
ଆମେ ଆଗେ ଆତ୍ମାଟା, ଆମର ବିଷୟବସ୍ତୁ ଆତ୍ମା ନୁହେଁ, ଆମେ ସେ ବିଷୟରେ ଆଲୋଚନା କଲେ ଦୀର୍ଘ ଆଲୋଚନା କରିବା। ପ୍ରଥମ କଥା ହେଉଛି ଏଇ ଆତ୍ମା ସମ୍ପର୍କରେ ଅଧିକାର ପୂର୍ବକ, ଶରୀରଗତ ନୁହେଁ। ଶରୀରର ଦୁଃଖ ସୁଖ ରହିବ। ଆତ୍ମାକୁ ଯାହା ଭଲ ଲାଗିବ ତାହା ସୁଖ, ଆତ୍ମାକୁ ଯାହା ଭଲ ଲାଗିବ ତାହା ଦୁଃଖ। ଦେଖନ୍ତୁ, ଅନୁକୂଳ ପଦାର୍ଥ ମିଳିଲେ ଆମକୁ ହେଲା ସୁଖ, ପ୍ରତିକୂଳ ପଦାର୍ଥ ମିଳିଲେ ଦୁଃଖ। ତେଣୁ ଅନୁକୂଳ ପଦାର୍ଥ, ପ୍ରତିକୂଳ ପଦାର୍ଥ, ଅନୁକୂଳ ବେଦନୀୟମ ସୁଖମ ରାଗ, ଅନୁକୂଳ ପ୍ରତିକୂଳ ବେଦନୀୟମ ଦ୍ୱେଷ, ଅନୁକୂଳ ବେଦନୀୟମ ସୁଖମ, ପ୍ରତିକୂଳ ବେଦନୀୟମ ଦୁଃଖମ। ଅନୁକୂଳ ବେଦନାକୁ ଆମେ କହୁଛେ ସୁଖ, ପ୍ରତିକୂଳ ବେଦନାକୁ କହୁଛେ ଦୁଃଖ।
ଦୁଃଖ।
ଇଏ ଶରୀର କଥା ନୁହେଁ, ଆତ୍ମା ଉପରେ। ମୁଁ ଆତ୍ମା, ମୁଁ ଶରୀର ନୁହେଁ। ଏ ଶରୀରର ସୁଖ ଦ୍ୱାରା ମୁଁ ନିମଜ୍ଜିତ ହେବି ନାହିଁ। ମୋର ଗୋଟେ ଆତ୍ମା, ମୋର ଲକ୍ଷ୍ୟ ହେଉଛି ଈଶ୍ୱର ପ୍ରାପ୍ତି। ଏଇଭଳି ବିଶାଳ ଚିନ୍ତନ ଭିତରେ ପ୍ରବେଶ କରିବା, ତାକୁ କୁହନ୍ତି ଅଧ୍ୟାତ୍ମ। ଏ କଥାଟା କେମିତି ହବ? ମଣିଷ ତ ଗୋଟେ ଶୈକ୍ଷଣିକ ପ୍ରାଣୀ।
ଆଜ୍ଞା, ଶିଖିବା କୋଉଠୁ ଆମେ?
ଶିଖିବା ନାଇଁ, ପଶୁ ହେଉଛି ନୈସର୍ଗିକ ପ୍ରାଣୀ, ମନୁଷ୍ୟ ହେଉଛି ଶୈକ୍ଷଣିକ ପ୍ରାଣୀ। ଦେଖ, ପଶୁ ଓ ମଣିଷ ଭିତରେ ପାର୍ଥକ୍ୟ କ'ଣ? ପଶୁ ହେଉଛି ନୈସର୍ଗିକ ପ୍ରାଣୀ, ମାନେ କେହି ତାକୁ ଶିଖାନ୍ତିନି, ସେ ଆପେ ଆପେ ଶିଖିଯାଏ। ଆଚ୍ଛା, ମାଙ୍କଡ଼କୁ କିଏ ଗଛ ଚଢ଼ା ଶିଖାଏ?
ନାଇଁ।
ଏ ତା ମା ବାପା ଦେଖୁ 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 ଶିଖିଯାଏ।
ନିଶ୍ଚୟ।
ଗାଈକୁ ନଈରେ ପହଁରିବା କୋଉଠି ଟ୍ରେନିଂ ନିଏ? ସୁଇମିଂ ପୁଲରେ ଆପେ ଚାଲେ। ମୋ କଥାରେ ବୁଝୁଛନ୍ତି? ପଶୁମାନେ ସ୍ୱତଃ ଶିଖିଯାଆନ୍ତି। ମୟୂରର ପୁଚ୍ଛ ଖୋଲିବା, ସେ ଦେଖି ଶିଖିଯାଏ। ମାନେ ଛୋଟ ମୂଷାଟିଏ ଗାତ ଖୋଳିବା, କାଟିବା, ଏଇଟା ତାଙ୍କର ମାନେ ପଶୁ ପକ୍ଷୀ ମାନଙ୍କର ଏଇଟା ସ୍ୱତଃ ଶିଖିଯାଏ, ତାକୁ କିଏ କାହାକୁ ଟ୍ରେନିଂ ଦେବା ଦରକାର ନାହିଁ। କିନ୍ତୁ ମଣିଷ
ଶିଖେଇଥାନ୍ତି ଆମେ।
ବିନା ଶିକ୍ଷାରେ କିଛି କରିପାରିବନି। ପରୀକ୍ଷା କରି ଦେଖନ୍ତୁ। ମନୁଷ୍ୟକୁ ମା ଯଦି ପରିଷ୍କାର ପରିଚ୍ଛନ୍ନ ନ କରିବେ, ସେ ମରିଯିବ। କିନ୍ତୁ ପଶୁ ଜଗତରେ ଦେଖିବେ, ରାତି ଅଧରେ ସନ୍ତାନ ଜନ୍ମ ହେଲେ ବି ମାଲିକ ଜାଣିନଥିବ, ସକାଳୁ ଉଠି ମା କ୍ଷୀର ଖାଉଥିବ।
ସକାଳୁ ଉଠି, ନିଶ୍ଚିତ ଆଜ୍ଞା।
ବାଛୁରୀଟି ଗାଈ କ୍ଷୀର ଖାଉଥିବ, ଆମେ ଦେଖୁଛେ ଆଜି। କିନ୍ତୁ ମଣିଷକୁ ଏତେ ପରମ ଖାଇବା କାହିଁ କରିଛନ୍ତି ନା, ମଣିଷ ସମସ୍ତଙ୍କ ଉପରେ ଶାସନ କରିବ, ସମସ୍ତଙ୍କୁ ଭଲରେ ରଖିବ, ନିଜେ ଭଲରେ ରହିବ। ପଶୁ ପକ୍ଷୀ କୀଟ ପତଙ୍ଗ ବୃକ୍ଷ ଲତା କିଏ ରକ୍ଷା କରିବ? ମନୁଷ୍ୟ ନା। ମନୁଷ୍ୟ ଦେହରେ ବା ଦିବ୍ୟ ଜ୍ଞାନ ଅଛି ନା। ତେଣୁ ଅଧ୍ୟାତ୍ମ ପରିବାରରୁ ଯଦି ଶିକ୍ଷା ହେବ, ଏଇ ସମ୍ପର୍କରେ ଶିକ୍ଷାଟା ପରିବାରରୁ ହେବ ନା। ପରିବାର ବୋଇଲେ କ'ଣ?
ପ୍ରଥମ ଶିକ୍ଷା ଆମେ ଯୋଉ ପରିବେଶରେ ରହୁଛୁ।
ସମସ୍ତେ ଯୋଉଠି ଏକତ୍ରିତ ଭାବରେ ରହନ୍ତି। ଦେଖନ୍ତୁ, ଆଜିକାଲି ପରିବାର ସଂଜ୍ଞା ବଦଳି ଯାଇଛି, ବଦଳି ମାନେ ଛୋଟ ଛୋଟ ହେଇଆସୁଛି। ଆଉ ଆଗରୁ ପରିବାର କହିଲେ ଗୁରୁଜନ ଲୋକ ଗୋଡ଼େ ଥିଲେ, ଲଘୁଜନ ଗୋଡ଼େ ବି କରିଥିଲେ। ଗୁରୁଜନ ଲୋକମାନେ ବାପା, ଦାଦା, ବଡ଼ ବାପା, ବଡ଼ ମା, ଖୁଡ଼ି, ମାନେ କେତେ ସମ୍ପର୍କ ଥିଲା,
ସଂଯୁକ୍ତ ପରିବାର ଯୋଉଟା
ସେମିତି ଲଘୁଜନ ବି ଥିଲା। ମାନେ ସେ ଦାଦା ପୁଅ ଭାଇ, ଭାଇ ପିଇସି ପୁଅ ଭାଇ, କେତେ ଗୋଟେ ସମ୍ପର୍କ, ଗୋଟେ ବିରାଟ ସମ୍ପର୍କ। ବର୍ତ୍ତମାନ ପରିବାର ସଂକୁଚିତ ହେଇଯାଇଛି ନା। ପରିବାର କହିଲେ ପତି ପତ୍ନୀ ଦୁଇ ଜଣ ନା ତାଙ୍କର ସନ୍ତାନ, ନା ବାପା ସହିତ ସମ୍ପର୍କ, ନା ଦାଦା ସହିତ ସମ୍ପର୍କ, ନା ପୁଅ ସହିତ ସମ୍ପର୍କ, ବୁଝୁଛନ୍ତି? ଇଏ ପରିବାର କଥା କୁହନି। ଇଏ ପରିବାରରେ ଆଧ୍ୟାତ୍ମିକତା ସୃଷ୍ଟି ହେବା କଷ୍ଟକର।
ଆଜ୍ଞା, କିନ୍ତୁ ବର୍ତ୍ତମାନ ସମାଜରେ ତ ସେଇ ପରିବାର ବେଶୀ ମାତ୍ରାରେ ଦେଖାଯାଉଛି। ସେଥିପାଇଁ ଆମ ଆଲୋଚନାର ବିଷୟବସ୍ତୁଟି ଆଜିର ଯେ ପରିବାରରେ ଆଧ୍ୟାତ୍ମିକ ମାନେ ବାତାବରଣ ସୃଷ୍ଟି କରିବା କେତେ ଜରୁରୀ ଏବଂ ଆଧ୍ୟାତ୍ମିକତାର ପ୍ରୟୋଜନ କେତେ ଜରୁରୀ।
ଦେଖ, ଆମେ ବର୍ତ୍ତମାନ ଯେଉଁ ପରିବାର ଅଛି ତା କଥା ଆଲୋଚନା କରିବା। ଆମେ ତ ସେ ପରିବାର ଖୋଜିଲେ ବର୍ତ୍ତମାନ ଗୋଟେ ଯେଉଁ ମାନେ କ'ଣ ସହାବସ୍ଥାନ ପରିବାର, ଯେଉଁ ଏ ମାନେ ଏକାନ୍ନବର୍ତ୍ତୀ ପରିବାର, ବଡ଼ ପରିବାର, ଏ ତ ବର୍ତ୍ତମାନ ଆଉ ନାହିଁ, ବ୍ୟାପକ ପରିବାର ନାହିଁ। ବର୍ତ୍ତମାନ ଯେଉଁ ପରିବାର ଅଛି, ମୋତେ ଦେଖନ୍ତୁ, ପରିବାରରେ ଆଧ୍ୟାତ୍ମିକତା ନ ରହିଲେ ପରିବାର କେମିତି ନଷ୍ଟ ହୁଏ ଦେଖନ୍ତୁ। ପତି ପତ୍ନୀ ପରିବାର କହିଲେ କୋଉଠୁ ଆରମ୍ଭ ହେଲା ପ୍ରଥମେ?
ପ୍ରଥମତଃ ପ୍ରକୃତରେ ପିତାମାତାଙ୍କଠୁ।
ମୋ ପିତାମାତା ଜଣେ ପତି ପତ୍ନୀ ଥିଲେ ନା?
ଆଜ୍ଞା, ନିଶ୍ଚିତ।
ବୋଲେ ମୁଁ ତାଙ୍କ ଥରୁ ସୃଷ୍ଟି ହେଲି, ମୋତେ ସେମାନେ ବିବାହ କରିଦେଲେ, ଝିଅଟି ହେଲେ ପୁଅ, ପୁଅଟି ହେଲେ ବିବାହ କରିଦେଲେ, ଆମେ ପତି ପତ୍ନୀ ହେଲେ, ଆମେ ପୁଣି ସମାଜକୁ ସନ୍ତାନ ଦେଲୁ। ଏ ଗୋଟେ ଧାରା ଚାଲିଛି ନା। ମୋର ପିତାମାତା ମୋତେ ଜନ୍ମ ଦେଲେ, ମୁଁ ଆମେ ପତି ପତ୍ନୀ ମିଶିବି, ମୁଁ ମୋ ସ୍ତ୍ରୀ ଆମେ ମିଶିକି, ବା ସ୍ତ୍ରୀ ସ୍ୱାମୀ ଆମେ ମିଶିକି ଆମେ ସମାଜକୁ ଏକ ଦୁଇ ସନ୍ତାନ ଦେଲୁ, ଚାଲିଲା। କିନ୍ତୁ ପରିବାର କହିଲେ ତା ବୁଝେନି। ପରିବାର ହେଉଛି ପରିବ୍ରିୟତେ ଇତି ପରିବାର।
କ'ଣ?
ବରଣପୂର୍ବକ ସମସ୍ତେ ଯେଉଁଠି ଏକତ୍ର ରହନ୍ତି ତାକୁ କହନ୍ତି ପରିବାର। ଜବରଦସ୍ତ ନୁହେଁ, ବରଣପୂର୍ବକ। ବରଣପୂର୍ବକ ଜଣେ ପତ୍ନୀ ଗୋଟେ ପତିକୁ ବରଣ କରେ, ପତି ପତ୍ନୀକୁ ବରଣ କରେ।
ଇଚ୍ଛା ଅନୁସାରେ
ବରଣ କଲା ତ ତାଙ୍କ ଗୋଟେ ସନ୍ତାନ ଜନ୍ମ ହୁଏ।
ନିଶ୍ଚିତ।
ବରଣ ଲୋକଙ୍କ ଠାରୁ ଜନ୍ମ ହେଲା ନା। ମୋ କଥା ବୁଝୁଛନ୍ତି ନା? ଆମେ ସନ୍ତାନ ସନ୍ତତି ଜନ୍ମ କଲେ ବାହାରକୁ ଗୋଟେ ସନ୍ତାନ ନେଇଯିବା, ସେ ଆମେ ସେଟା କୁହନ୍ତି ପୋଷ୍ୟ ପୁତ୍ର କହନ୍ତି। ସତରେ ବୁଝନ୍ତୁ, ଆମେ ସମସ୍ତେ ବରଣ କରିଛେ। ଆମ ପାଖରେ ପରିବାରରେ ଦୁଇଟି ସଂଜ୍ଞା, ଗୋଟେ ହେଉଛି କିଛି ଉନ୍ନତ ଲୋକ, କିଛି ଅନୁନ୍ନତ ନୁହେଁ, କିଛି ଜ୍ୟେଷ୍ଠ ଆଉ କିଛି କନିଷ୍ଠ।
କନିଷ୍ଠ, ଆଜ୍ଞା।
ଜ୍ୟେଷ୍ଠ ବୋଇଲେ ମୋର ବାପା, ମା, ଦାଦା, ଜେଜେବାପା, ଜେଜେମା, ଏମାନେ ସମସ୍ତେ ହେଲେ ଜ୍ୟେଷ୍ଠ। ଆଉ କିଛି କନିଷ୍ଠ, ମୋର ପୁଅ, ପୁତୁରା, ଝିଆରୀ, ଝିଅ, ଏମାନେ ହେଲେ କନିଷ୍ଠ। ମୋର ଯୋଡ଼ିଏ କାମ, ଜ୍ୟେଷ୍ଠ ଲୋକମାନଙ୍କୁ ସମ୍ମାନ କରିବି, କନିଷ୍ଠ ଲୋକଙ୍କୁ ତିଆରି କରିବି।
ଏହା ହିଁ ହେଉଛି ଆଧ୍ୟାତ୍ମିକତାର ମୂଳ ଲକ୍ଷ୍ୟ।
ମୂଳ ଯୋଡ଼ିଏ କାମ।
ନିଶ୍ଚିତ ଭାବରେ
ଯେଉଁମାନେ ଗୁରୁଜନ ତାଙ୍କୁ ମୁଁ ସମ୍ମାନ ଦେବି, ତାଙ୍କୁ କେବେ ଅସମ୍ମାନ କରିବି ନାହିଁ, ବଞ୍ଚିଥିଲା ବେଳେ କଷ୍ଟ ଦେବି ନାହିଁ, ମରିବା ପୂର୍ବରୁ ମାରିବି ନାହିଁ।
ସମ୍ମାନ ଦେବି, ଆଜ୍ଞା।
ମୋର କନ୍ୟା ପୁତ୍ରମାନଙ୍କୁ ଏମିତି ତିଆରି କରିବି, ସେମାନେ ଯେମିତି ସମାଜରେ ଭଲ କାମ କରିବେ, ସଂସ୍କାରବାନ ସଂସ୍କାରବତୀ ହେବେ।
ଆଜ୍ଞା, ମୋର ଏଇଠି ଗୋଟେ ପ୍ରଶ୍ନ ଆପଣଙ୍କୁ ଯେ କୁହାଯାଏ ଯେ ଯେଉଁ ପରିବାର ଯେତେ ମାନେ ଆଧ୍ୟାତ୍ମିକତା ସେଠି ତା ଭରି ରହିଛି, ସେଇଠି ପିଲାମାନେ ସଂସ୍କୃତି ସମ୍ପନ୍ନ ହେଇଥାନ୍ତି ଏବଂ ସଂସ୍କାର ତାଙ୍କ ଭିତରେ ବେଶୀ ମାତ୍ରାରେ ଆସିଥାଏ। କ'ଣ କହିବେ?
ଠିକ୍ ଅଛି, ଏଇଟା ଦେଖନ୍ତୁ, ଆଜିକାର ପିତାମାତା ମାନେ ପ୍ରାୟ ବୁଝୁଛନ୍ତି ସନ୍ତାନ ସନ୍ତତିକୁ ସମ୍ପତ୍ତି କେମିତି ମିଳିବ ତା ବ୍ୟବସ୍ଥା କରୁଛନ୍ତି।
ନିଶ୍ଚିତ।
ପିଲାଟି ବେଳେ ତ କାନେ କାନେ ପୁରୁଛନ୍ତି ରେ, ଭଲ ପାଠ ପଢ଼, 90% ରଖ, ତୁ ଡାକ୍ତର ହବୁ, ଇଞ୍ଜିନିୟର ହବୁ, ସିଏ ହବୁ, କଲେ କ'ଣ କରିବୁ, ବହୁତ ଅର୍ଥ ରୋଜଗାର କରିବୁ, ବିଦେଶରେ ଚାକିରି କରିବୁ, ଗାଡ଼ି ମଟର ଚଢ଼ିବୁ। ସମ୍ପତ୍ତି ପ୍ରତି କାନେ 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 ସଂସ୍କାର କିଛି ଦେଲେନି। ସଂସ୍କାର ନ ଦେବା ଦୃଷ୍ଟିରୁ କ'ଣ ହେଉଛି, ସନ୍ତାନ ସନ୍ତତି ମାନେ ବହୁତ ଅର୍ଥ ରୋଜଗାର କରୁଛନ୍ତି ଯେ ପିତାମାତାଙ୍କ ପ୍ରତି ସମ୍ବେଦନଶୀଳ ନାହିଁ। ଏଇ ହେଉଛି ଆଧ୍ୟାତ୍ମିକତାର ଅଭାବ। ଅର୍ଥ ଆବଶ୍ୟକ, କିନ୍ତୁ ଧର୍ମପୂର୍ବକ ଅର୍ଥ ଆବଶ୍ୟକ, ଆଧ୍ୟାତ୍ମିକତା ପୂର୍ବକ ଅର୍ଥ ଆବଶ୍ୟକ। ସେଥିପାଇଁ ଆମର ଯେଉଁ ଚାରିଟି ବର୍ଗ ଅଛି, ଚତୁର୍ବର୍ଗ କୁହନ୍ତିନି, ଧର୍ମ, ଅର୍ଥ, କାମ, ମୋକ୍ଷ। ଧର୍ମଟା ଏକ ନମ୍ବର ନା, ଅର୍ଥଟା
ଦ୍ୱିତୀୟ,
2 ନମ୍ବର। ବର୍ତ୍ତମାନ 2 ନମ୍ବର ଗୁଡ଼ାକ 1 ନମ୍ବର ହେଇଯାଇଛି ସମସ୍ତେ ବର୍ତ୍ତମାନ ତ ଅର୍ଥ।
ପ୍ରଥମ। ନିଶ୍ଚିତ।
ଆଚ୍ଛା, ସବୁ 2 ନମ୍ବରଟାକୁ ଯେତେବେଳେ 1 ନମ୍ବର କରିଛନ୍ତି, 1 ନମ୍ବର ଭୁଲିଯିବାର ସ୍ୱାଭାବିକ ନା ନାହିଁ?
ନିଶ୍ଚିତ ଭାବରେ ଆଜ୍ଞା।
ତେଣୁ ପ୍ରଥମେ ଆଗେ ଧର୍ମ ହେଉଥିଲା। ଧର୍ମ ମାନେ କ'ଣ? ପିତାମାତା ବସିକି ପ୍ରାର୍ଥନା କରୁଥିଲେ, ପିଲାଟି ତାରି ପାଖରେ ବସିକି ଶିଖୁଥିଲା। ସେ କ'ଣ କହୁଥିଲା? ମୋତେ ଏତିକି ଶିଖାଅ ସ୍ୱାମୀ ହେ, ମୋର ଧନ ଜନ ଲୋଡ଼ା ନାହିଁ। ମିଛ। ବର୍ତ୍ତମାନ ଏଇଟା ମିଛ ନା ସତ ମୋତେ କହିଲେ ପ୍ରାର୍ଥନା?
ମାନେ ସମ୍ପୂର୍ଣ୍ଣ ରୂପେ ମିଥ୍ୟା।
ଆଚ୍ଛା, ଧନ ବି ଦରକାର, ଜନ ବି ଦରକାର ମୋର।
ଦରକାର ଆଜ୍ଞା।
କିନ୍ତୁ ବ୍ରହ୍ମଚାରୀଟି ଛାତ୍ରଟେ ପଢ଼ିଲା ବେଳେ କ'ଣ କହୁଥିଲା? ହେ ପ୍ରଭୁ, ମୋତେ ଏତିକି ଶିଖାଅ, ମୋର ଧନ ଦରକାର ନାହିଁ କି ଜନ ଦରକାର। ବର୍ତ୍ତମାନ ମୋର ଧନ ଜନ କ'ଣ ଦରକାର? ମୋର କେବଳ ଜ୍ଞାନ ଦରକାର। ମୁଁ ବର୍ତ୍ତମାନ ପାଠ ପଢୁଛି, ମୋର ବର୍ତ୍ତମାନ କ'ଣ ଦରକାର? ଜ୍ଞାନ ଦରକାର। ମୋ ଧନ କଥା ବାପା ମା ବୁଝିବେ, ମୋ ଟ୍ୟୁସନ ଫିସ୍ ଦେବେ, ମୋ ପରୀକ୍ଷା ଫିସ୍ ଦେବେ, ମୋ ଦରମା ଦେବେ। ଜନ କେତେବେଳେ ଦରକାର? ମୁଁ ଗୃହସ୍ଥ ହେଲେ ମିଳିବ ନା।
ନିଶ୍ଚିତ।
ମୁଁ ଏବେ କାହିଁ ଜନ ଖୋଜିବି?
ଯୋଉ ସ୍ତରରେ ଯାହା ଆବଶ୍ୟକ ସେଇଟା।
ପ୍ରାର୍ଥନାଟା ସେମିତି ହେଲା ନା। ମୋତେ ଖଳ ଅଳସୁଆ ନିକଟେ ନିଅ ନାହିଁ ଦୁଃଖ ଅବା ସଙ୍କଟେ। ହେ ପ୍ରଭୁ, ମୋତେ ଗୋଟେ ଖଳ ଅଳସୁଆ ଲୋକ ପାଖକୁ ଯେତେ କଷ୍ଟରେ ହେଲେ ବି ସୁଦ୍ଧା ନିଅନି। ମାନେ ପିଲାଟା ଫେରୁଥିଲା, ପଚାରୁଥିଲା, ବାପା ଏଇ କ'ଣ ମାନେ? ବାପା କହୁଥିଲେ, ବାବୁରେ ବରଂ ବିପଦରେ ପଡ଼ିବୁ, ଖାଇବାକୁ ନ ପାଇବୁ, ବରଂ ଦୁଃଖରେ ପଡ଼ିବୁ, ଉପବାସ ରହିବୁ, ବରଂ ଦୁଷ୍ଟ ଲୋକଙ୍କ ସାଙ୍ଗରେ ମିଶିକି ଚୋରି କରିକି ଆଣିବୁ।
ମାନେ ଆମେ ଏଇ ମାଧ୍ୟମରେ ନୀତିବାଣୀ, ନୀତି ଶିକ୍ଷା ମଧ୍ୟ ଗ୍ରହଣ କରୁଥିଲେ ଆଜ୍ଞା। ବର୍ତ୍ତମାନ ଗୋଟେ ସମସ୍ୟା ହେଉଛି, ସମସ୍ତଙ୍କ ମନରେ ଆସୁଛି ଯେ ଆଧ୍ୟାତ୍ମିକତା ହେଉଛି ଗୋଟେ ଭିନ୍ନ ପରିବେଶ, ଯେମିତି ଖାଲି ପ୍ରଭୁଙ୍କ ବିଷୟରେ ଆଲୋଚନା କରିବା, ପ୍ରଭୁଙ୍କ ବିଷୟରେ ଚିନ୍ତା କରିବା, ଏହା ହିଁ ଚିନ୍ତା କରି ମାନେ ଯୁବ ସମାଜ, ଯୁବକ ଯୁବତୀମାନେ ସେଠୁ ଟିକେ ଦୂରେଇ ଯାଉଛନ୍ତି। ପ୍ରକୃତ ଆଧ୍ୟାତ୍ମିକତା କ'ଣ?
ଦେଖନ୍ତୁ, ଇଏ ଗୋଟେ ବିଶାଳ ପ୍ରସଙ୍ଗ। ଯଦି ଈଶ୍ୱରଙ୍କ ଉପରେ ଆଉ କେବେ ସୁବିଧା ହୁଏ, ଧର୍ମ ଓ ଆଧ୍ୟାତ୍ମିକତା ବିଷୟରେ ଆଲୋଚନା କରିବା।
ନିଶ୍ଚିତ ଭାବରେ ଆଜ୍ଞା।
ଦେଖନ୍ତୁ, ଧର୍ମ ଓ ଆଧ୍ୟାତ୍ମିକତା ଗୋଟେ ଭିନ୍ନ ଜିନିଷ। ଧର୍ମ ହେଉଛି ବାହାର ଜିନିଷ, ମନ୍ଦିର, ମସଜିଦ, ଗିର୍ଜା, ପୂଜା ପାଠ, ଉପବାସ, ମନ୍ତ୍ରପାଠ, ଶ୍ଲୋକ ଉଚ୍ଚାରଣ କରିବା, ଘଣ୍ଟା ବଜେଇବା, ମାଇକରେ ଶବ୍ଦ କରିବା, ନାମ ଉଚ୍ଚାରଣ କରିବା, ଆଜି ଏଗୁଡ଼ିକ ଧର୍ମ ହେଇଯାଇଛି। ଏଗୁଡ଼ାକ ଧର୍ମ, ଏଥିରେ ଆଧ୍ୟାତ୍ମିକତା ନଥାଏ।
ନିଶ୍ଚିତ।
ଏଗୁଡ଼ାକ ବହୁତ ବଢ଼ିଗଲା। କିନ୍ତୁ ମନୁଷ୍ୟ ଭିତରେ ଆଧ୍ୟାତ୍ମିକତା ମାନେ କ'ଣ? ଦୟା, କ୍ଷମା, ପରୋପକାର, ସେବା, ତିତିକ୍ଷା, ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ଅପରିଗ୍ରହ, ଏଗୁଡ଼ାକ ହେଲା ଆଧ୍ୟାତ୍ମିକତା। ଆତ୍ମାର ଗୁଣ ପାଇ, ଆତ୍ମାର ଗୁଣ ମାନେ କ'ଣ? ମୋତେ ଯେଉଁଟା ଭଲ ଲାଗୁଛି ମୁଁ ଅନ୍ୟକୁ ପ୍ରୟୋଗ କରିବି, ମୋତେ ଯେଉଁଟା ଖରାପ ଲାଗୁଛି ମୁଁ ପ୍ରୟୋଗ କରିବିନି।
କରିବିନି।
ମୋ ଜଣେ ନମସ୍ତେ କଲେ ଭଲ ଲାଗୁଛି, ହାତ ଉଠେଇଲେ ଖରାପ ଲାଗୁଛି, ମୁଁ କାହାକୁ ହାତ ଉଠାଇବି ନାହିଁ। ଏଇଟା ଆଧ୍ୟାତ୍ମିକତା ନା? ଧର୍ମ ଆମକୁ କ'ଣ ଶିଖେଇଲା? ଗୋଟେ ମନ୍ଦିର ମସଜିଦ ହେଲା, ମନ୍ଦିର ମସଜିଦ ହେଲା, ଧର୍ମ ନାମରେ ବର୍ତ୍ତମାନ ମନ୍ଦିର ତିଆରି ହେଲା, ଧର୍ମ ଆଲୋଚନା ନାହିଁ। କୌଣସି ମନ୍ଦିରରେ ବସିକି ବର୍ତ୍ତମାନ ନୀତି ଶିକ୍ଷା ଦିଆଯାଉଛି ଅଛି?
ନାଇଁ।
ଧର୍ମ ତ ବର୍ତ୍ତମାନ, ଧର୍ମଟା ବର୍ତ୍ତମାନ ଏଇଭଳି ଚାଲିଲା। ଏଗୁଡ଼ାକ ଧର୍ମର ସଂଜ୍ଞା ନେଇଗଲେ। ଧର୍ମ ବି ତା ନୁହେଁ। ଧର୍ମ ଯିଏ ଆମକୁ ଧାରଣ କରେ, ଦୟା, କ୍ଷମା, ପରୋପକାର, ସେବା, ତିତିକ୍ଷା, ଏହାକୁ ଆଧ୍ୟାତ୍ମିକତା ଆଡ଼କୁ ଶିକ୍ଷା।
ବିଶେଷ କରି ଆମେ ଯାହାକୁ ଅନୁସରଣ କରୁଛନ୍ତି ତାଙ୍କରି ବିଷୟରେ ହିଁ ଚର୍ଚ୍ଚା ହେଉଛି ସେଇ ସବୁ ସଂଗଠନ।
ସବୁଠାରୁ ବଡ଼ କଥା, ଇଏ ଧର୍ମ ବର୍ତ୍ତମାନ ଏମିତି ଶିଖେଇଛି, ଆଧ୍ୟାତ୍ମିକତା ନା ତ ନାହିଁ, ବରଂ ଶତ୍ରୁତା କରୁଛି। ମାନେ ମୁସଲମାନଙ୍କ ଈଶ୍ୱର ଯେ, ମୋ ଈଶ୍ୱର ସେ ନୁହେଁ। ପୁଣି ଆମ ଭିତରେ ଯୋଉ ସମ୍ପ୍ରଦାୟ ଅଛି, ମୋ ଈଶ୍ୱର ବଡ଼, ତା ଈଶ୍ୱର ଛୋଟ। ଆମ ଭିତରେ କ'ଣ କମ୍ ବାବା, କମ୍ ଠାକୁର, କମ୍ ମହାତ୍ମା ଅଛନ୍ତି କି? ଆମ ସମସ୍ତଙ୍କ ଈଶ୍ୱର ସମସ୍ତଙ୍କର ନୁହେଁ। ତମେ ଯାହାକୁ ମାନୁଛ ମୁଁ ମାନେନି, ମୁଁ ଯାହାକୁ ମାନେ, ତମେ ଜଣଙ୍କ ଭକ୍ତ, ମୁଁ ଜଣଙ୍କ ଭକ୍ତ। ଆଚ୍ଛା, ଏଗୁଡ଼ାକ ଧର୍ମ କହିବା, ଏଗୁଡ଼ା ଆଧ୍ୟାତ୍ମିକତା କହିବା? ଆଧ୍ୟାତ୍ମିକ ସହାବସ୍ଥାନ ଶିଖାଏ।
କ'ଣ ସେ ସହାବସ୍ଥାନ?
ସହାବସ୍ଥାନ ମାନେ ବୁଝୁଛ କି? ଦେଖ, ତମେ ଗୋଟେ ବାପର ପୁଅ, ମୁଁ ଗୋଟେ ବାପର ପୁଅ, ଆମେ 10ଟା ପିଲା, 30ଟା ପିଲା ବସିକି ସ୍କୁଲରେ ପାଠ ପଢୁଛୁ ନା?
ଆଜ୍ଞା।
ସ୍କୁଲରେ ବସିଲା ବେଳେ ଆମର ପାର୍ଥକ୍ୟ ନା ଏକା ଛାତ୍ର ଆମର ପରିଚୟଟା?
ଆମ ପରିଚୟ ହେଉଛି ଗୋଟିଏ ଛାତ୍ର, ଗୋଟିଏ ବିଦ୍ୟାଳୟ,
ଗୋଟିଏ ବିଦ୍ୟାଳୟର ଛାତ୍ର।
ଆଜ୍ଞା।
ଆମ ଘରୁ ଗଲେ ଆମେ ପୃଥକ। ସେଗୁଡ଼ା ତମେ କୋଉ ବାବାର ଭକ୍ତ ହୁଅ, ସିଏ କୋଉ ଠାକୁରଙ୍କ ଭକ୍ତ ହଉ, ସିଏ କୋଉ ଭକ୍ତ ହଉ, କିଏ କୋଉ ନନ୍ଦଙ୍କର ଭକ୍ତ ହଉ, ଆମ ସମସ୍ତେ ଈଶ୍ୱର ପୁତ୍ର, ଆମେ ଈଶ୍ୱରଙ୍କର ସନ୍ତାନ।
ଭିନ୍ନ ଭିନ୍ନ। ଆଜ୍ଞା।
ଆମେ ସମସ୍ତେ ମିଳିମିଶି ସୂର୍ଯ୍ୟର ଆଲୋକ ନେଉଛେ, ଭୂମି ଉପରେ ରସ ନେଉଛେ, ବାୟୁ ଗ୍ରହଣ କରୁଛେ। ସେତେବେଳେ ତ ପାର୍ଥକ୍ୟ କରୁନେ। ତମ ବାବା ଅଲଗା ତମକୁ ଅଲଗା ପବନ ଦେଇଛନ୍ତି, ମୋ ଗୁରୁ ମୋତେ ଅଲଗା ପବନ ଦେଇଛନ୍ତି। ଆମେ ଯେଉଁ ନିଜ ଘର ଭିତରେ ବସିକି ନିଜର ପ୍ରଶଂସା କରୁଛେ, ଆମ ମହାତ୍ମା ଯାହା କହିଛନ୍ତି ସେଇଟା ଠିକ୍, ତମ ମହାତ୍ମା ଯାହା କହିଛନ୍ତି ଭୁଲ। ମୋ ଶବ୍ଦଟା ବୁଝ। କେବେ ବିଚାର କରିଛେ କି ଗୋଟାଏ ସୂର୍ଯ୍ୟକୁ ଆମେ ସମସ୍ତେ ଭାଗ କରି ନେଉଛେ, ଗୋଟାଏ ବାୟୁକୁ ସମସ୍ତେ ନେଉଛେ, ଯୋଉ ଈଶ୍ୱର ବାୟୁ ତିଆରି କରିଥିଲେ ବୋଲି ଆମେ ଈଶ୍ୱରଙ୍କର ସନ୍ତାନ ଭୁଲି ଯାଉଛୁ।
ଏବଂ ସେଇ ମାଧ୍ୟମରେ ଆମେ ସମସ୍ତେ ଏକ, ସମସ୍ତେ ସମାନ। ଆପଣଙ୍କୁ ଏଠି ଆଉ ଗୋଟେ ପ୍ରଶ୍ନ ଯେ ପ୍ରଥମେ ଆମେ ଆଲୋଚନା କଲେ ଯେ ସଂଯୁକ୍ତ ପରିବାର, ଯଦି ପରିବାରଟି ବଡ଼ ଥାଏ, ଜେଜେବାପା ଜେଜେମା ଆମେ ସମସ୍ତଙ୍କଠୁ କିଛି ନା କିଛି ଶିଖିଥାଉ, ଇଚ୍ଛା ଥାଉ ବା ନଥାଉ। ସନ୍ଧ୍ୟା ସମୟରେ ସନ୍ଧ୍ୟା କରିବା, ସନ୍ଧ୍ୟା ଆଳତିରେ ଯୋଗଦାନ କରିବା, ପ୍ରାର୍ଥନା କରିବା, ପୂର୍ବ ସମୟରେ ଏଇଟା ଗୋଟେ ବହୁତ ମାନେ ଭଲ ଜିନିଷ ଥିଲା। ବର୍ତ୍ତମାନ ଏକାକୀ ପରିବାର ହେଇଯାଇଛି, ପିତା ମାତା ଗୋଟିଏ ପୁତ୍ର କନ୍ୟା, ଏଇଭଳି ଭାବରେ ଆମେ ଚଳୁଛନ୍ତି। ତ ଆମର ଏଇ ଛୋଟ ଏକାକୀ ପରିବାରରେ ଆମେ ଆଧ୍ୟାତ୍ମିକତାକୁ କିପରି ବଜାୟ ରଖିପାରିବା, କ'ଣ କହିବେ?
ଆମ ପିଲାକୁ ଆମେ ବଡ଼ ଲୋକ ଚାହାନ୍ତି ନା ଭଲ ଲୋକ ଚାହାନ୍ତି? ଭଲ ପିଲା ହେବ ନା ବଡ଼ ପିଲା ହେବ?
ନିଶ୍ଚିତ ଭାବରେ ଚେଷ୍ଟା କରିବା କଥା ଯେ ସେମିତି ଭଲ ମଣିଷ ହେବ।
କଥାରେ ଆମେ କହୁଛୁ, ଆମ ସମସ୍ତଙ୍କର ଇଚ୍ଛା ଆମ ପିଲା ଗୁଡ଼ାକ ବଡ଼ ଲୋକ ହୁଅନ୍ତୁ,
ସେଟା ଧନ ଦୃଷ୍ଟିରୁ, ମାନେ ଆର୍ଥିକ ଦୃଷ୍ଟିରୁ। ଆଜ୍ଞା।
ଆରେ ଭଲ ଲୋକ ଟିକେ ବଡ଼ ଲୋକ ହେଇପାରିବ, ବଡ଼ ଲୋକ କେବେ ଭଲ ଲୋକ ହେଇପାରିବନି। ଭଲରେ ବୁଝନ୍ତୁ, ଏ ଦେଶରେ ଭଲ ଲୋକଟିଏ ଦରକାର ପଡ଼ିଲେ ବଡ଼ ଲୋକ ହେଇପାରିବ। ବଡ଼ ଲୋକ ଶବ୍ଦର ଅର୍ଥ ଧନ କଥା ମୁଁ କହୁନି, ବିଶାଳ ସମ୍ମାନର ଅଧିକାରୀ ହେବ।
ପଣ୍ଡିତଜୀ, ଏଇଠି ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ଏଇ ଯେଉଁ ପରିବେଶ କଥା, ପରିବାର ବିଷୟରେ ଆମେ ଆଲୋଚନା କରୁଛନ୍ତି, ବିଶେଷ କରି ପରିବେଶକୁ ନେଇ ଆମର ପରିବାରଟି ସୃଷ୍ଟି ହେଇଥାଏ। ପୂର୍ବ ସମୟରେ ଗାଁ ମାନେ ଗହଳିରେ ଆମେ ଦେଖିବାକୁ ପାଉଥିଲେ ଯେ ଭାଗବତ ଟୁଙ୍ଗି ଗୋଟେ ହେଉଥିଲା, ଆଧ୍ୟାତ୍ମିକ ଆଲୋଚନା ମଧ୍ୟ ହେଉଥିଲା। ସେଇ ସମୟରେ ଅନେକ ଗୁଡ଼ିଏ ପରିବାର ଏକାଠି ଆସି ବସୁଥିଲେ। କିନ୍ତୁ ବର୍ତ୍ତମାନ ତ ସେଇ ପଡ଼ୋଶୀ ସମ୍ପର୍କ ନାହିଁ, ଆମେ ଯିଏ ଯାହା ନିଜ ଘରେ। ତ ଏଇ ଯେଉଁ ପରିବାର ମଧ୍ୟରେ ଏଇ ଯେଉଁ ଆଲୋଚନା କେତେ ଜରୁରୀ, କାରଣ ଆମ ପାଖରେ ସମୟ ନାହିଁ ବର୍ତ୍ତମାନ, ତ କିପରି ଆମେ ଏ ବିଷୟରେ ସମୟ ବାହାର କରିପାରିବା, କେତେ ଜରୁରୀ ଏଇଟା ଆମ ପାଇଁ?
ମୁଁ ଯେଉଁ ଭାବୁଛି ସମୟ ନାହିଁ ଶବ୍ଦଟାକୁ ମୁଁ ଗ୍ରହଣ କରିପାରୁନି, ମାନେ ମୋର ତମ କଥାଟାକୁ ମାନୁଛି।
କାରଣ ସମସ୍ତଙ୍କ ଗୋଟିଏ କଥା ଯେ ମୋ ପାଖରେ ସମୟ ନାହିଁ ଏସବୁ କରିବା ପାଇଁ।
ବର୍ତ୍ତମାନ ସମାଜର କଥାଟା କହୁଛ ଯେ ତମ କଥାଟା ବି କହୁଛ, ବର୍ତ୍ତମାନ କାହାକୁ ସମୟ ନାହିଁ। ସମୟ ତ ଯୋଡ଼ିଏ ଜିନିଷ ନେଲା, ଆଉ ଗୋଟେ ମୋବାଇଲ ଆଉ ଗୋଟେ ଟିଭି। ଆଉ
ନିଶ୍ଚିତ ଭାବରେ
ମୁଖ୍ୟ ସମୟକୁ ତ ସେ ନେଇ ପଳେଇଲା। ଆଉ କ'ଣ ବୁଝୁଛ ନା? ପିଲାଠାରୁ ଯୁବକ ପର୍ଯ୍ୟନ୍ତ ଯାହାକୁ ଦେଖିବ ସେ ତମକୁ ଆଉ ଚାହୁଁନାହାନ୍ତି, ସେ ତଳଟାକୁ ଯାଇ ଏମିତି ଏମିତି କରୁଛନ୍ତି। କ'ଣ ବୁଝୁଛ ନା? କିଏ କାହାକୁ ତ ଚାହୁଁନାହାନ୍ତି ବର୍ତ୍ତମାନ। ଆଉ ଡାକିଲେ ବି ଶୁଣିବେନି, ଦିଟା କାନରେ ଭର୍ତ୍ତି କରିଥିବେ। ମୋ କଥାଟା ବୁଝୁଛନ୍ତି ନା? ମରିଗଲେ ବି କେହି ଶୁଣିବେନି ତମକୁ ବର୍ତ୍ତମାନ। ଆଚ୍ଛା, ଘରେ ଟିଭି ଚାଲିଥିବ ଏତେ ଶବ୍ଦରେ ଯେ ବର୍ତ୍ତମାନ ପିଲା ଡାକିଲେ ବି ମା ଶୁଣୁନି, କଲିଂ ବେଲ୍ ମାରିଲେ ଶୁଣିବ। ଆଗରୁ ଡାକିଲେ ଶୁଣୁଥିଲା, ବର୍ତ୍ତମାନ ସେଇଥିପାଇଁ ସମସ୍ତେ ଶୁଣିପାରିବେ ନାହିଁ ବୋଲି କଲିଂ ବେଲ୍ ରଖାଯାଇଛି। ଆରେ କଲିଂ ବେଲ୍ କ'ଣ? ଆମ ପାଟିଟା ତ କଲିଂ, ଆଉ ସେଇଟା ତ ବେଲ୍ କାମ କରିବ, କଲିଂ ବେଲ୍ କ'ଣ ମାରିବା? ମୋ ଶବ୍ଦଟା ବୁଝନ୍ତୁ, ଇଏ କେମିତି କାହିଁକି ହେଉଛି କଥା ଶିଖନ୍ତୁ। ବହୁତ ବଢ଼ିଆ କଥାଟି ତୁମେ କହିଲ। ଆଗରୁ ଯେମିତି ଭାଗବତ ଟୁଙ୍ଗି ଥିଲା, ମନ୍ଦିରମାନଙ୍କରେ ଆଲୋଚନା ଥିଲା, ବର୍ତ୍ତମାନ ସେ ପରିବେଶ ନାହିଁ। କିନ୍ତୁ ମୁଁ ଚାହିଁଲେ କରିପାରିବି। ଦେଖିବ ମୋ କଥା। ଆଚ୍ଛା, ମୋ ଘରେ 5ଟି ପର୍ବ ନିଶ୍ଚିତ ପାଳନ ହୁଏ ନା ନାହିଁ? ବାପା ମାଙ୍କର ଶ୍ରାଦ୍ଧ ଦିନ, ଯଦି ବାପା ମା ନଥିଲେ ଜେଜେବାପା ଜେଜେମା ଥିବେ, ଯେଉଁମାନେ ଆମ ଦେହକୁ ଯାଇଛନ୍ତି, ଜେଜେବାପା ଜେଜେମା ବାପା ମାଙ୍କର ସ୍ମୃତି ଦିନ, ଏ ଦୁଇ। ଆମ ପିଲାମାନଙ୍କର ଜନ୍ମଦିନ, ମାନଙ୍କର ହେଲେ ଦିଟା ହେଇଗଲାଣି, ପିଲାର ଜନ୍ମଦିନ ହେଲେ ମୋ କଥା ବୁଝ ତିନି। ଆମେ ଦି ଜଣ ବାହା ହେଇଥିଲୁ ଯୋଉଦିନ ସାଧି ସାଲଗିରା ଯାହା କୁହନ୍ତି, ବିବାହ ସ୍ମାରକୀ, ଚାରି ନା ହଉନି, ହଉଛି ନା ନାଇଁ? ଅତି କମରେ ତ 4ଟା 5ଟା ପର୍ବ ହଉଛି ଆମ ଘରେ, ହଉଛି ନା? ଛାଡ଼ନ୍ତୁ ବାହାର କଥା ଛାଡ଼ିଦେବା। ଏଇ 4-5ଟା ପର୍ବରେ ମୁଁ ସମସ୍ତ ଆମ ପଡ଼ିଶା ଲୋକଙ୍କୁ ଡାକୁଛି ନା ନାହିଁ? ମୋ ପିଲାର ଜନ୍ମଦିନ ଡାକୁଛି ନା, ପିଲାର ସାଙ୍ଗ ତା ବାପା ମାକୁ ଡାକୁଛି ନା ନାହିଁ? ମୋ ଶ୍ରାଦ୍ଧ ଦିନ 10 ଜଣଙ୍କୁ ଡାକୁଛି ନା ନାହିଁ? ଆମ ସାଥୀ ସେଲାରେ 10 ଜଣ ଅଛି, ସେ 10 ଜଣଙ୍କୁ ଡାକି ମୁଁ ଖାଲି ବିଦା କରିବିନି, ତାଙ୍କୁ ଖାଇବାକୁ ଦେବି, ପିଇବାକୁ ଦେବି, 10 କଥା ଭଲ ଜଣେ ବିଦ୍ୱାନକୁ ଡାକି ତାଙ୍କୁ ଶୁଣେଇବି। ଜଣେ ବିଦ୍ୱାନକୁ ଡାକିବି, ସେ ଘଣ୍ଟାଟେ ପ୍ରବଚନ ଦେବେ, ତା ପାଇଁ ଆମର 5000 ଖର୍ଚ୍ଚ ହେଇପାରେ କି 2000 ଖର୍ଚ୍ଚ ହେଇପାରେ, କିନ୍ତୁ ମୁଁ ନିଜେ ଶୁଣିବି, ଅନ୍ୟକୁ ଶୁଣାଇବି। ମୁଁ ନିଜେ ଖାଉଛି, ଅନ୍ୟକୁ ଖୁଆଉଛି ନା ନାହିଁ? ମୋ ପୁଅର ଜନ୍ମଦିନ ଦିନ ମୁଁ ନିଜେ ନାଚୁଛି, ତାଙ୍କୁ ନଚଉଛି ନା ନାହିଁ ହ୍ୟାପି ବାର୍ଥ ଡେ କହିକି?
ନିଶ୍ଚିତ।
ମୋ କଥା ବୁଝୁଛ ନା? ତେଣୁ ମୁଁ ଶୁଣିବି, ତାଙ୍କୁ ଶୁଣାଇବିନି କାହିଁ?
ମାନେ ଅନିଚ୍ଛା ସତ୍ତ୍ୱେ ମଧ୍ୟ ଅନ୍ୟମାନଙ୍କର ଇଚ୍ଛା ନାଇଁ, ବାହାରୁ ଯୋଉମାନେ ଆସିବେ ସେମାନଙ୍କର ମଧ୍ୟ କିଛିଟା ଇଚ୍ଛା।
ଦେଖ, ଆମର ବର୍ତ୍ତମାନ ଆମର ଏଇ ଯୋଉ ପର୍ବ ପାଳନ ହେବ ପଛରେ ଆମ ଘରକୁ ଜଣେ ବିଦ୍ୱାନ ଲୋକ ଆସିଛନ୍ତି। ସେ ବିଦ୍ୱାନ ବର୍ତ୍ତମାନ ଗୋଟେ ଜୀବନ ଗଠନର ସୂତ୍ର କହିବେ, ସଫଳ ଦାମ୍ପତ୍ୟ ଜୀବନ କହିବେ କି ପରିବାରରେ ସନ୍ତାନ ନିର୍ମାଣ କେମିତି କରିବା, ଆଦର୍ଶ ଗୃହସ୍ଥ ଜୀବନ, ମନୁଷ୍ୟ ଜୀବନର ଲକ୍ଷ୍ୟ, ଏମିତି କିଛି ଆକର୍ଷଣୀୟ ବିଷୟ ଯେଉଁ ବିଷୟ ସମସ୍ତଙ୍କ ଆଗ୍ରହ ଥିବ, ଏ ବିଷୟରେ ଘଣ୍ଟାଟେ କହିବା। ଆମେ ବର୍ତ୍ତମାନ ଶୁଣିବା, ଶୁଣି ସାରିଲା ପରେ ଆମେ ତାପରେ ଭୋଜନ ଭାଜନ କରି ସାଙ୍ଗରେ ଯିବା। ଇଚ୍ଛା ନଥିଲେ ବି କିଛି ଲୋକଙ୍କର କଣ ଗୋଟେ ଧର୍ମ ଫର୍ମ କଲେଣି, ନୂଆ ଶୁଣିନାହାନ୍ତି, ଇଚ୍ଛା ନଥିଲେ ବି ଶୁଣିବେ ନା ନାହିଁ?
ନିଶ୍ଚିତ।
ଆମେ ନୂଆ ଜିନିଷ ସୃଷ୍ଟି କରିବା, ଆମେ ପୁରୁଣା ସ୍ରୋତରେ କାହିଁ ଭାସିବା?
ପଣ୍ଡିତଜୀ, ଏଇ ଯେଉଁ ଆଧ୍ୟାତ୍ମିକ ଆଲୋଚନା ଆପଣ କହିଲେ, ଏହାର ଅଭାବ ପାଇଁ ଆଜିର ପିଲାମାନେ ଅବାଟରେ ଚାଲି ଯାଉଛନ୍ତି।
ହେଲେ ଆମ ଘରେ ତ ରହିଲାନି, ପିଲାଟା ଶିଖିବ କୋଉଠୁ? ପିଲାଟା ଶିଖିବ କେମିତି? ପିଲାଟାକୁ ଆମେ କାନରେ ବଜେଇବା, କାନରେ ସେ ଶୁଣିବ, 10 କଥା ଶୁଣିଲେ 5ଟା କଥା ତ କରିବ।
ନିଶ୍ଚିତ ଭାବରେ।
ଆଶା କରିବେନି କାହିଁ? ଆମେ ତାକୁ ଯଦି 10 କଥା ପାଠ ପଢ଼ୁଛେ, ସେ ପାଠ ପଢ଼ି ପାରୁଛି। ଆଜିକାଲି ପିଲା କେତେ ଉନ୍ନତ, ମାନେ ଲକ୍ଷ୍ୟ କରିଥିବେ, ତମେ ନିଜର ପିଲାଙ୍କ ଠାରୁ ଲକ୍ଷ୍ୟ ତମର ସେ ବୟସରେ ଯେତିକି ଜାଣିଥିଲେ ସେ ତା 3 ଗୁଣ ଜାଣିଲେଣି, ତାହେଲେ ଏମାନେ କାହିଁ ଜାଣିପାରିବେନି?
ସବୁ ଦିଗରେ ଆଜ୍ଞା।
ଭଲ କଥା ବୁଝିଲେ ବାବୁରେ, କାହାକୁ କଠିନ କଥା କହିବୁ ନାହିଁ, କାହାକୁ କେବେ ଅତ୍ୟାଚାର, କାରଣ ସେମାନେ ଏକ ସହବସ୍ଥାନ ଶିଖନ୍ତି। ଦେଖିବ ପିଲାମାନଙ୍କ ଭିତରେ କ୍ରୋଧ ବେଶୀ ବଢ଼ିଯାଉଛି, ସାଙ୍ଗକୁ ସହିପାରୁନାହାନ୍ତି, ସାଙ୍ଗ ଭିତରେ ଯୁକ୍ତି ତର୍କ ହେଉଛନ୍ତି, ପ୍ରତିଯୋଗୀ ମାନେ ପ୍ରତିଦ୍ୱନ୍ଦ୍ୱୀ ହେଉଛନ୍ତି, ପ୍ରତିଯୋଗୀ ହେଉନାହାନ୍ତି।
ଯୋଗୀ ହେଉନାହାନ୍ତି ଆଜ୍ଞା।
ଏଇସବୁ ଜିନିଷ ବଢ଼ୁଛି କାହିଁକି? ତାଙ୍କ ଭିତରେ ଧୈର୍ଯ୍ୟ ନାହିଁ, ସାହସ ନାହିଁ, ସହାବସ୍ଥାନ ନାହିଁ, ସହନଶୀଳତା ନାହିଁ। ଏଗୁଡ଼ା ପରିବାର।
ତାହେଲେ ଆପଣ କୁହନ୍ତୁ ଯେ ପ୍ରତ୍ୟେକ ପିତାମାତାଙ୍କର କର୍ତ୍ତବ୍ୟ କ'ଣ ରହିବା ଉଚିତ ନିଜ ପିଲାମାନଙ୍କୁ ମାନେ ସୁଶିକ୍ଷା ଦେବା ପାଇଁ ଏବଂ ପରିବାରରେ ଆଧ୍ୟାତ୍ମିକତା ମାନେ ଜାଗ୍ରତ କରିବା
ମୋର ପ୍ରଥମ ମୁଁ କହିଲି ନା, ପ୍ରଥମ କଥା ହେଉଛି ପ୍ରତ୍ୟେକ ଦିନ ସକାଳୁ ଉଠି ଅନ୍ତତଃ ପକ୍ଷେ ପରସ୍ପର ପରସ୍ପରକୁ ଅଭିବାଦନ କରୁ। ଯେ ବାପା ମା ଥିବେ ନମସ୍ତେ କରନ୍ତୁ, ବାପା ମା ଯଦି ଘରେ ଅଛନ୍ତି ଗୁରୁଜନମାନଙ୍କୁ ପ୍ରଣାମ କରନ୍ତୁ। କିଏ? ପତି ପତ୍ନୀ।
ପତି ପତ୍ନୀ ଆଜ୍ଞା।
ଯଦି ନାହାନ୍ତି ପରସ୍ପର ପରସ୍ପରକୁ ନମସ୍ତେ କରନ୍ତୁ। କରିସାରିଲା ପରେ ପିଲାକୁ ଡାକନ୍ତୁ, ମାଆକୁ ନମସ୍ତେ କର, ବାପାକୁ ମାଆକୁ ନମସ୍ତେ କର, ମାଆକୁ ବାପାକୁ ନମସ୍ତେ କର। ମୋ ଶବ୍ଦଟା ବୁଝୁଛ?
ଆଜ୍ଞା।
ପିଲା ପାଖରେ ଠିଆ ହେଇଥିବ, ମା କହିବ ଆରେ ବାପାଙ୍କୁ ପ୍ରଣାମ କର, ବାପା କହିବ ଆରେ ମୋତେ ପ୍ରଣାମ କଲୁ, ମାଆକୁ ପ୍ରଣାମ କଲୁ, ଏଦ୍ୱାରା ସେ ପ୍ରଣାମ ଶିଖିଲା।
ମାଆକୁ ପ୍ରଣାମ କର ଆଜ୍ଞା। ନିଶ୍ଚିତ।
ଘରକୁ ଜଣେ ଅତିଥି ଆସିଲେ ତାଙ୍କୁ କହି ଶିଖେଇବ, ବାବୁ ଆମକୁ ଯେମିତି ପ୍ରଣାମ କରୁଛୁ, ଆମ ଘରକୁ କୌଣସି ଲୋକ ଆସିଲେ ତାକୁ ବି ପ୍ରଣାମ କରିବୁ। ତାକୁ କହିବା ଦରକାର ନାହିଁ। ମୁଁ ବହୁତ ଲୋକଙ୍କ ଘରେ ଯାଇ ପହଞ୍ଚିବି, ଲୋକ କହିବେ ଆରେ ରେ ମାମୁଁ ଆଇଲାଣି ପ୍ରଣାମ କର। ମୁଁ କହିଲି କ'ଣ ପ୍ରଣାମଟା ଆଗରୁ ଶିଖା ନଥିଲା, କ'ଣ ଏବେ ଶିଖିଲେ ବୋଧେ?
ଅନେକ ସ୍ଥାନରେ ସେଇଟା ଦେଖାଯାଇଥାଏ।
ଆଶ୍ଚର୍ଯ୍ୟ କଥା, ମାମୁଁକୁ ପ୍ରଣାମ କରିବାକୁ କହିବାକୁ ପଡ଼ିବ, ତାଙ୍କ ଘରେ ନମସ୍କାର ଶିଖିନାହାନ୍ତି।
କହିବାକୁ ପଡ଼େ ଆଜ୍ଞା।
ମୋ କଥା। ତେଣୁ ଆମେ ଏଗୁଡ଼ା ଆରମ୍ଭ କରିବା। ନମ୍ବର 2, ଆମର ତ ସପ୍ତାହରେ ଗୋଟେ ଦିନ ଛୁଟି ମିଳୁଥିବ ନା ନାହିଁ?
ନିଶ୍ଚିତ।
ଆମେ ସେଦିନ କେବଳ ଖାଇବା ପିଇବା ବଜାର ବୁଲିବାରେ ତାକୁ ନଷ୍ଟ କରିବାନି। ଆମ ଘରେ ବସିକି ଗୋଟେ ଗୀତାର ଶ୍ଲୋକଟିଏ, କି ମହାଭାରତର କଥାଟିଏ, ଉପନିଷଦର କଥାଟିଏ, ଦର୍ଶନ ଶାସ୍ତ୍ରର କଥାଟିଏ, କିମ୍ବା ଆଜିକାଲି ତ ବହୁତ ସୋସିଆଲ ମିଡ଼ିଆ ବହୁତ ଉନ୍ନତ, କୌଣସି ବିଦ୍ୱାନମାନଙ୍କର ଗୋଟେ କ୍ୟାସେଟ୍, କୌଣସି ବିଦ୍ୱାନମାନଙ୍କର ଗୋଟେ ବାଣୀ, କିମ୍ବା କୌଣସି ବିଦ୍ୱାନମାନଙ୍କର ଗୋଟେ ବିଭିନ୍ନ ପ୍ରକାର ଯେଉଁ ଆଜିକାଲି ଯେଉଁ ଭିଡ଼ିଓ ହେଉଛି, ଦେଖିବା। ଆଜି ସମସ୍ତେ ବସିବା, ଶୁଣିବା। ଆଜି ଅଧଘଣ୍ଟା ଆମେ ଏଇଟା ଶୁଣିବା। ଶୁଣିଲେ କ'ଣ ହେବ? ପରିବାରର 5 ଲୋକ ଶୁଣିଲେ ତା ଭିତରେ ଆଲୋଚନା ହେବ, ଆଲୋଚନା।
ଆଲୋଚନା ମଧ୍ୟ ପଡ଼ିବ। ଆଜ୍ଞା, ନିଶ୍ଚିତ
ହେଇ ଦେଖ, ସେ ତ ଇଏ କଥା କହୁଥିଲେ, ପତି କହୁଥିଲେ ପତ୍ନୀକୁ ଏମିତି ବ୍ୟବହାର କରିବେ ବୋଲି, ପତ୍ନୀକୁ ପତି ଏମିତି ବ୍ୟବହାର କରେ, ତୁମେ କ'ଣ ଏମିତି ବ୍ୟବହାର କରୁଛ? ପରସ୍ପର ଭିତରେ ଗୋଟେ କଥା ଆସିବ ନା? ହେଲେ ସେ ଦେଖ, ଆମେ ଜାଣିନଥିଲେ ବୋଲି କରୁଥିଲେ, ଏବେ ଜାଣିଗଲେ, ଆଉ ସେମିତି ବ୍ୟବହାର କରିବେ। ଶିକ୍ଷା ମିଳିଲା ନା ନାହିଁ? ପିଲାଟିଏ ମଧ୍ୟ ଶିଖିପାରେ ନାହିଁ। ଆମେ ସେମିତି ପରିବେଶ ସୃଷ୍ଟି। ଆମ ଘରକୁ ଟିଭି ଆଇଲା, ପିଲା କାର୍ଟୁନ ଦେଖିଲେ। ଆମ ଘରକୁ ମୋବାଇଲ ଆଇଲା, ପିଲା ଚିତ୍ର ଦେଖିଲେ। ଆମ ଘରକୁ ଗଦି ଆସିଲା, ପିଲା ଆନନ୍ଦରେ ଶୋଇଲେ। ଆମ ଘରକୁ ଏସି ଆସିଲା, ପିଲା ଥଣ୍ଡାରେ ଶୋଇଲେ। ଆମ ଘରକୁ ଧର୍ମ ଆଇଲାଣି, ଆଉ ପିଲାଟା ଶିଖିବ କେମିତି?
ସେଇଠି ଆମମାନଙ୍କର ଚେଷ୍ଟା ରହିବା ଦରକାର।
ଛୋଟ ପିଲାଟା ଜାଣିଛି କ'ଣ? ଛୋଟ ପିଲାଟା ତ ଶୈକ୍ଷଣିକ ପ୍ରାଣୀ। ଆମେ ଯେମିତି ତାକୁ କରିବା, ସେ ସେମିତି ତିଆରି ହେବ।
ପ୍ରତ୍ୟେକ ପିଲାମାନେ ପଢ଼ିବା ପୂର୍ବରୁ ଈଶ୍ୱରଙ୍କୁ ଧ୍ୟାନ କରିବା ଉଚିତ କି?
ନାଇଁ, ଏଇଟା ବାପା ମାଙ୍କର କାମ।
ଆଜ୍ଞା, ନାଇଁ, ସନ୍ଧ୍ୟା ସମୟରେ ତ ସେମାନେ କରୁଛନ୍ତି, ପଢ଼ିବା ସମୟରୁ ଯେଉଁ ପ୍ରଣାମ କରି ପୁସ୍ତକ ମାନେ କହନ୍ତି ପଢ଼ିବା ଉଚିତ, କ'ଣ କହିବେ?
ପୁସ୍ତକ ପ୍ରଣାମ, ପୁସ୍ତକ ପ୍ରଣାମ ମାନେ କ'ଣ?
ନାଇଁ, ଈଶ୍ୱରଙ୍କୁ ପଢ଼ିବା।
ବଢ଼ିଆ କଥାଟେ କହିଲେ। ଦେଖନ୍ତୁ, ଏ କଥାଟା ପ୍ରଥମେ ପ୍ରଥମେ କିଏ ଶିଖେଇବ? ବାପା ମା ଶିଖିବ ନା? ସବୁ ବାପା ମାଙ୍କ ଉପରେ ନିର୍ଭର କରୁଛି। ବାପା ମା ତାକୁ ପାଠ ପଢ଼ା, ବାବୁରେ ଗାୟତ୍ରୀ ମନ୍ତ୍ରଟେ ପଢ଼, ଓମ୍ ଉଚ୍ଚାରଣ କର, 2-3 ଥର ଓମ୍ ଉଚ୍ଚାରଣ କର। କ'ଣ ଲାଭ ହୁଏ ଜାଣିଛନ୍ତି ଆପଣ? ପିଲାମାନଙ୍କୁ ମୁଁ କହୁଛି, ପିଲାମାନେ ଶୁଣନ୍ତୁ ଏ କଥା, ଜାଣିବା କଥା।
ସେଥିପାଇଁ ମୋର ପ୍ରଶ୍ନ।
ସଂସାରର ସମସ୍ତ ପିଲାମାନେ ପଢ଼ିବା ଦରକାର। ପାଠ ପଢ଼ିବା ପୂର୍ବରୁ 5 ଥର ଆପଣ ଲମ୍ବା ସ୍ୱରରେ ଓମ୍ ଉଚ୍ଚାରଣ କରନ୍ତୁ, ଗାୟତ୍ରୀ ମନ୍ତ୍ର ପଢ଼ନ୍ତୁ ଲମ୍ବା ସ୍ୱରରେ, ନିଶ୍ୱାସ ପାଇବା ପର୍ଯ୍ୟନ୍ତ କରନ୍ତୁ। ମସ୍ତିଷ୍କର ଭାଇବ୍ରେସନ ସୃଷ୍ଟି, ମସ୍ତିଷ୍କ ସ୍ଥିର ହେଇଯାଏ। ଅନ୍ୟ ମନସ୍କ ନେଇ ଯେଉଁ ପାଠଟା ପଢ଼ନ୍ତି ସେ ପାଠଟା ହେଇଯାଏ। ମୋ କଥା ମାନେ ମୋ ମସ୍ତିଷ୍କ ଯେତେବେଳେ ସ୍ଥିର ହେବ, ମୁଁ ପାଠଟାକୁ ଗ୍ରହଣ କରିବି ନା?
ନିଶ୍ଚିତ।
ପାଠଟା ବହିରେ ଅଛି, ମୋ ମୁଣ୍ଡରେ ରହିଲେ ତ ପରୀକ୍ଷାରେ ଲେଖିବି ନା ବହିରେ ଥିଲେ ଲେଖିବି? ଆଗେ ମସ୍ତିଷ୍କଟା ସ୍ଥିର ହେବା ଦରକାର। କାହିଁକିନା ମସ୍ତିଷ୍କକୁ ଅସ୍ଥିର କରିବା ପାଇଁ ତ ବହୁତ ବ୍ୟବସ୍ଥା ମୁଁ କରିଛି। ମୋବାଇଲ ଧରିଛି, ଟିଭି ଧରିଛି, ବୁଲୁଛି, ଦୁନିଆ ପ୍ରକାର କଥା କହୁଛି, ଖାଦ୍ୟ ପଦାର୍ଥ ଭିତରେ ଚଞ୍ଚଳ କରିଛି। ପାଠ ପଢ଼ିବା ପୂର୍ବରୁ ଟିକେ ପ୍ରଣାମ କରିବା। କ'ଣ ନମସ୍ତେ ମାନେ ହାତ ଯୋଡ଼ି ବସ, ମନ୍ତ୍ର ଟିକେ ଜପ କି ଗୀତ ଟିକେ ପଢ଼, ନହେଲେ ଭଜନ। ଆଗରୁ ସବୁ କ'ଣ ହେଉଥିଲା, ଆମ ପିଲାମାନେ ପାଠ ପଢ଼ିବା ପୂର୍ବରୁ ଗୋଟେ ଭଜନଟେ ଗାଉଥିଲେ, ଆହେ ଦୟାମୟ ବିଶ୍ୱବିହାରୀ ହଉ କି ଅଖିଳ ବ୍ରହ୍ମାଣ୍ଡପତି ଗାଉଥିଲେ। କାହିଁ? ସମସ୍ତେ ଗୋଟେ ପ୍ରାର୍ଥନା କରି ପାଠ ପଢୁଥିଲେ ନା।
ତାପରେ ଭିନ୍ନ ପରିବେଶ ସୃଷ୍ଟି ହେଉଥିଲା ପଢ଼ିବାର।
ପ୍ରାର୍ଥନା କରିବା ଦ୍ୱାରା ମସ୍ତିଷ୍କଟି ଗୋଟେ ସେଇଭଳି ଭାବନା ଆସିଯାଉଥିଲା।
ଆସିଯାଉଥିଲା ଆଜ୍ଞା।
ତେଣୁ ପ୍ରାର୍ଥନା ନିହାତି ଆବଶ୍ୟକ। ଏଗୁଡ଼ା କେମିତି ଦରକାର? ପିତାମାତା ପ୍ରଥମେ ପିଲାଙ୍କୁ ଶିଖିବା ଦରକାର ଏବଂ ସବୁବେଳେ ଜଗିବା ଦରକାର। ଆରେ ପ୍ରାର୍ଥନା କଲ, ପ୍ରାର୍ଥନା କରିସାରିଲା ପରେ ପାଠ ପଢ଼। ମା ଏକଥା କହିଦେଲେ ମା ଜଗିବ, ପ୍ରାର୍ଥନା ପର୍ଯ୍ୟନ୍ତ ମୁଁ ତମ ସାଙ୍ଗରେ ବସୁଛି, ପ୍ରାର୍ଥନା ପରେ ତୁମେ ପାଠ ପଢ଼ା ଆରମ୍ଭ କଲେ ମୁଁ ଘର କାମ କରିବାକୁ ଯିବି କି ମୋ କାମ କରିବାକୁ। ଏକୁ ଆମେ ଜଗିଲେ ଦେଖ, ଆଧ୍ୟାତ୍ମିକତା ଅନ୍ୟମାନଙ୍କ ପାଇଁ ଯାହା ନ ହଉ, ପରିବାର ପାଇଁ ବେଶୀ ଆବଶ୍ୟକତା। କାହିଁକି ନା ପରିବାରର ସଦସ୍ୟ ହିଁ ଦିନେ ସମାଜରେ ନେତୃତ୍ୱ ନିଏ। ସେ ଚିକିତ୍ସକ ହଉ, ପ୍ରଶାସକ ହଉ, ଶ୍ରମିକ ହଉ କି ଯାହା ହଉ, କୋଉଠୁ ବାହାରିବ ସେ?
ଏବଂ ସେଇଭଳି ସ୍ୱଭାବର ହୋଇ ସେ ସେଇଭଳି ବ୍ୟକ୍ତିତ୍ୱ ପରିପ୍ରକାଶ କରିବ। ଆଜ୍ଞା,
ସେ ଯୋଉ ପଦବୀରେ ଥିଲେ ବି କାହାକୁ ଠକେଇବ ନାହିଁ।
ବହୁତ ସୁନ୍ଦର ପଣ୍ଡିତ।
ଡାକ୍ତର ହେଲେ ରୋଗୀକୁ ଠକେଇବନି କି ଇଞ୍ଜିନିୟର ହେଲେ କେବେ ରାସ୍ତାକୁ ଠକେଇବନି, ନିଶ୍ଚିତ ଭଲ ମଣିଷ ସୃଷ୍ଟି ହେବ।
ଏଥିରୁ ଆମେ ଜାଣିଲେ ନିଶ୍ଚିତ ଭାବରେ ଯେ ପରିବାରରେ ଆଧ୍ୟାତ୍ମିକତାର ପ୍ରୟୋଜନ ବହୁତ ଅଧିକ ଏବଂ ଆମେ ସମସ୍ତେ ପିତାମାତା ହିସାବରେ ଆମର କର୍ତ୍ତବ୍ୟ ହେଉଛି ଚେଷ୍ଟା କରିବା ନିଜ ପିଲାମାନଙ୍କୁ କିଛି ସମୟ ଆଧ୍ୟାତ୍ମିକର ପରିବେଶରେ ସେମାନଙ୍କୁ ଆଣିବା ଏବଂ ଚେଷ୍ଟା କରିବା। ଏହା ହିଁ ଆମର ମାନେ ଆଜିର ବିଷୟର ନୂତନ ଚିନ୍ତା ହେବା ଉଚିତ। ଏବଂ ଆପଣ ଆମକୁ ସହଯୋଗ କରିଥିବାରୁ ଏବଂ ବହୁତ ଭଲ ଭାବରେ ବୁଝାଇଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।
ନମସ୍ତେ।
ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମଟି ସରିଯାଇଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଏକ ନୂତନ ଅଧ୍ୟାୟରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।